ଦିନ ଥିଲା ମାଓଗଡ଼ ବୋଲାଉଥିବା ମାଲକାନଗିରି ଜିଲ୍ଲାର କିଛି ବଛା ବଛା ଅଞ୍ଚଳରେ ନିର୍ବାଚନର ନାଁ କେହି ଧରୁନଥିଲେ। ଭୟଭୀତ ହୋଇପଡୁଥିଲେ ନେତା ଓ ସାଧାରଣ ଜନତା। ହେଲେ ଆଜି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳଠାରୁ ଆରମ୍ଭ କରି ବଣ୍ଡାଘାଟି ପର୍ଯ୍ୟନ୍ତ ରହିଛି ସୁରକ୍ଷା ବାହିନୀର ଛାଉଣି। ବଣ୍ଡାଘାଟିର ମୁଦୁଲିପଡ଼ା ଓ ଅଣ୍ଡ୍ରାହାଲ ସମେତ ଗୋବିନ୍ଦପାଲି ଘାଟିର ମାଡ଼କାପଦର ଓ ବଡ଼ଚୁରାଲ ପଞ୍ଚାୟତ ଆନ୍ଧ୍ର ସୀମାକୁ ଲାଗି ରହିଛି। ଦିନେ ଏହି ପଞ୍ଚାୟତଗୁଡ଼ିକରେ ଲାଲ ବାହିନୀର ହୁକୁମ ଚାଲୁଥିଲା। ବିକାଶର ସଂଜ୍ଞା ଜାଣିନଥିଲେ ସ୍ଥାନୀୟ ଲୋକେ। ହେଲେ ଏବେ ବିଏସ୍ଏଫ୍ ବାହିନୀର ଉପସ୍ଥିତି ଏହି ଅଞ୍ଚଳରେ ପକାଇଛି ବିକାଶର ଛାପ। ଦୁର୍ଗମ ପାହାଡ଼ ତଥା ଜଙ୍ଗଲୀୟ ଇଲାକାକୁ ଏବେ ରାସ୍ତା ସଂଯୋଗ ହୋଇଛି। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନ ପାଇଁ ଆଶାୟୀ ପ୍ରାର୍ଥୀମାନେ ନିର୍ଭୟରେ ପ୍ରଚାର କରିପାରୁଛନ୍ତି।
ଆଗରେ ଯେଉଁ ଭଳିଆ ଭୟ ଥିଲା, ଏବେ କିଛି ଭୟ ନାହିଁ। ଆଉ ଏବେ ତ ଯେଉଁ ଭଳିଆ ବିଏସ୍ଏଫ୍ ଫିଏସ୍ଏଫ୍ ଆସିକି ଆମର କ୍ୟାମ୍ପ ଫ୍ୟାମ୍ପ କରିକି ରହୁଛନ୍ତି, ସେ ଭୟରେ ଆମେ ଇଏ ନାହିଁ। ଆଉ ଆମେ ଘର ଟୁ ଘର, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଦେଉଛୁ ଆଉ ଆମେ ପ୍ରଚାର ବି କରିପାରୁଛୁ।
ବହୁତ ସୁନ୍ଦର ଚାଲିଛି। ବିଚ୍ଛିନ୍ନ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ ଯାଉଛି। କମ୍ୟୁନିକେସନର ପ୍ରୋବ୍ଲେମ୍ ଅଛି, ତା ସତ୍ତ୍ୱେ ବି ଅତି ସୁନ୍ଦର ଭାବରେ ଚାଲିଛି। ମାଓବାଦୀର ଗଡ଼ ବୋଲି ତା ସତ୍ତ୍ୱେ ବି ଚାଲିଛି। ବର୍ତ୍ତମାନ ଆମର ଦେଖନ୍ତୁ, ରାସ୍ତାଘାଟ କାମ ଚାଲିଛି। ମୋ କ୍ୟାମ୍ପେନିଂଟା ସାର୍ ବହୁତ ସୁନ୍ଦର ଚାଲିଛି। ଆମ ଦଳର କାର୍ଯ୍ୟକର୍ତ୍ତା, ବିଭିନ୍ନ କ୍ଷେତ୍ରର ଜଡ଼ିତ ମୋ ସାଙ୍ଗସାଥି, ଯେହେତୁ ମୁଁ ସମାଜସେବୀ।
ପୂର୍ବରୁ ଏଠିକାର ଇଲାକାରେ ଉଡୁଥିବା ଲାଲ ପତାକା ମାଓବାଦୀଙ୍କ ରାଜୁତି ଜାହିର କରୁଥିଲା। ରାସ୍ତାଘାଟ ଏପରିକି ଜଙ୍ଗଲରେ ଦେଖିବାକୁ ମିଳୁଥିଲା ଧମକପୂର୍ଣ୍ଣ ପୋଷ୍ଟର। ହେଲେ ଏବେ ମାଓ ପୋଷ୍ଟର ବଦଳରେ ଲାଗିଛି ମାଳ ମାଳ ପ୍ରଚାର ପତ୍ର। ଦିନେ ଯେଉଁ ଗଛ ସାଜୁଥିଲା ମାଓବାଦୀଙ୍କ ଫାୟାରିଂ ପୋଜିସନ, ଆଜି ସେହି ଗଛରେ ବ୍ୟାନର ଲଗାଇବାକୁ ନେତା ଦେଉଛନ୍ତି ସମର୍ଥକଙ୍କୁ ସଜେସନ। ପ୍ରଭାବ ବିସ୍ତାର କରିଛି ବିଏସ୍ଏଫ୍ ବାହିନୀର ସୁରକ୍ଷା ବ୍ୟବସ୍ଥା। ଏଠି ବିକାଶର ଛାପ ପଡ଼ିଥିଲେ ହେଁ ଆଜି ବି ଲୋକେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ଖାସ୍ ଏହି କାରଣରୁ ମାଓବାଦୀଙ୍କୁ ଖାତିର ନ କରି ଏଠିକାର ଲୋକେ ନିଜ ଅଞ୍ଚଳର ବିକାଶ ପାଇଁ ଭୋଟ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ନିର୍ବାଚନକୁ ନେଇ ସୁରକ୍ଷା ଦୃଷ୍ଟିକୋଣରୁ କୌଣସି ସାଲିସ ହୋଇନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ମାଡ଼ଗାପଦର ପଞ୍ଚାୟତରେ ଆମ ନେତାମାନଙ୍କୁ ଜଣାଉଛୁ, ଆମ ରାସ୍ତାଘାଟ ହେଲେ ଭଲ ହେବ ବୋଲି। ତେଣୁକରି ଆଗତର ସେତେବେଳକୁ ନକ୍ସଲ ସମସ୍ୟା ଆମ ଏରିଆକୁ ଥିଲା, ସେତେବେଳେ ଅସୁବିଧା ଥିଲା। ତେଣୁକରି ଏବେ ଆମେ ସେ ନକ୍ସଲ ସମସ୍ୟାରୁ ଦୂର ହୋଇକରି ଆମେ ଆମ ରାସ୍ତାଘାଟ ଭଲ ହେଲେ ଆମେ ନେତାମାନଙ୍କୁ ଜଣାଇକରି ଏମିତି କହୁଛୁ।
ବିଏସ୍ଏଫ୍ ପର୍ସନାଲ ଅଛନ୍ତି ସେଠି, ଆମର ଟିଭିଏଫ୍ର ଟିମ୍ ଅଛି, ଆମର ଏସ୍ଓଜିର ପର୍ସନାଲ ଅଛନ୍ତି। ତ ସେ ଆମେ ହୋପ୍ କରୁଛୁ और ଆମେ ପ୍ରିଟି କନଫିଡେଣ୍ଟ ଅଛୁ କି ସେଠି ପିସଫୁଲ୍ ଇଲେକ୍ସନ୍ ହେଇଯିବ।
ମାଓବାଦୀଙ୍କୁ ଭୟ କରି ଆଉ ବନ୍ଦ ହେବନି ମତଦାନ। ଏଥର ଖୋଦ୍ ଭୋଟରଙ୍କ ମନରୁ ଭୟ ଲିଭିଛି, ଯାହା ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ମନରେ ଆଶା ସଞ୍ଚାର କରିପାରିଛି। ତଥାପି ନିର୍ବାଚନ ପାଖେଇ ଆସୁଥିଲା ବେଳେ ମାଓବାଦୀଙ୍କ ଗତିବିଧି ଉପରେ ଜିଲ୍ଲା ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।